ଓମ୍ ଶାନ୍ତି। 14/3/24 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପ ଦାଦା ମଧୁବନ। ମିଠେ ବଚ୍ଚରେ ଆଜି ବାବା କହିଛନ୍ତି, ତୁମ୍ଭମାନଙ୍କୁ ପାଠପଢ଼ା କେବେ ବି ମିସ୍ କରିବାର ନାହିଁ। ପାଠପଢ଼ା ଦ୍ୱାରା ହିଁ ବୃତ୍ତି ବା ସ୍କଲାରସିପ୍ ମିଳିଥାଏ। ତେଣୁ ବାବାଙ୍କ ଦ୍ୱାରା ଯେଉଁ ଜ୍ଞାନ ମିଳୁଛି, ତାକୁ ଗ୍ରହଣ କର। ଆଜି ପ୍ରଶ୍ନରେ ବାବା କହିଛନ୍ତି, ଯୋଗ୍ୟ ବ୍ରାହ୍ମଣ କାହାକୁ କୁହାଯିବ? ତାଙ୍କର ଲକ୍ଷଣ ଶୁଣାଅ। ଉତ୍ତରରେ କହିଛନ୍ତି, ଏକରେ ଯୋଗ୍ୟ ବ୍ରାହ୍ମଣ ସିଏ ଯାହାଙ୍କ ମୁଖରେ ବାବାଙ୍କର ଗୀତା ଜ୍ଞାନ ମୁଖସ୍ଥ ହୋଇ ରହିଥିବ। ଦୁଇରେ କହିଛନ୍ତି, ଯିଏ ଅନେକଙ୍କୁ ନିଜ ସମାନ କରାଉଥିବ। ତିନିରେ କହିଛନ୍ତି, ଅନେକଙ୍କୁ ଜ୍ଞାନଧନର ଦାନ ପୁଣ୍ୟ କରୁଥିବ। ଚାରିରେ କେବେ ହେଲେ ନିଜ ଭିତରେ ମତଭେଦରେ ଆସୁନଥିବ। ପାଞ୍ଚରେ କହିଛନ୍ତି, କୌଣସି ଦେହଧାରୀଙ୍କ ପ୍ରତି ତାଙ୍କର ବୁଦ୍ଧି ଆକର୍ଷିତ ହେଉନଥିବ। ଛଅରେ କହିଛନ୍ତି, ବ୍ରାହ୍ମଣ ଅର୍ଥାତ୍ ଯାହାଙ୍କ ଭିତରେ କୌଣସି ଭୂତ ନଥିବ, ଯିଏକି ଦେହ ଅହଙ୍କାରକୁ ଛାଡ଼ି ଦେହି ଅଭିମାନୀ ହୋଇ ରହିବାର ପୁରୁଷାର୍ଥ କରୁଥିବ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ହମ୍ ଏସି ସଭି ରୁହାନି ସନ୍ତାନମାନଙ୍କର ରୁହାନି ବାପ ଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ ଓ ନମସ୍ତେ, ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। ଧାରଣାରେ ଆଜି ପ୍ରଥମ ପଏଣ୍ଟରେ ବାବା କହିଛନ୍ତି, ଶ୍ରୀମତକୁ ଛାଡ଼ି କେବେ ହେଲେ ଅନ୍ୟର ମତରେ ଚାଲିବାର ନାହିଁ। ଓଲଟା ସୋଲଟା କଥାର ପ୍ରଭାବରେ ଆସି ପାଠପଢ଼ା ପ୍ରତି ମୁହଁ ମୋଡ଼ିବାର ନାହିଁ, ମତଭେଦରେ ଆସିବାର ନାହିଁ। ଦ୍ୱିତୀୟ ପଏଣ୍ଟରେ ବାବା କହିଛନ୍ତି, ନିଜକୁ ଯାଞ୍ଚ କରିବାକୁ ହେବ ଯେ ମୁଁ କେଉଁଠି କିଛି ଭୁଲ କରୁନାହିଁ ତ? ପାଠପଢ଼ା ପ୍ରତି ମୋର ପୁରା ଧ୍ୟାନ ରହୁଛି? ସମୟକୁ ବ୍ୟର୍ଥରେ ନଷ୍ଟ କରୁନାହିଁ ତ? ମୁଁ ଆତ୍ମ ଅଭିମାନୀ ହେଉଛି, ମନୋଯୋଗ ଦେଇ ଆତ୍ମିକ ସେବା କରୁଛି। ବରଦାନରେ ବାବା କହୁଛନ୍ତି, ଆଧ୍ୟାତ୍ମିକ ଶକ୍ତିର ଅଧିକାରୀ ହେବା ସହିତ ନିରହଙ୍କାରୀ ହୋଇ ସତ୍ୟ ଜ୍ଞାନର ପ୍ରତ୍ୟକ୍ଷ ସ୍ୱରୂପ ଦେଖାଉଥିବା ସଚ୍ଚା ସେବାଧାରୀ ଭବ। ଆଜିର ବିସ୍ତାରରେ ବାବା କହିଛନ୍ତି, ଯେପରି ବୃକ୍ଷଟି ଯେତେବେଳେ ସମ୍ପୂର୍ଣ୍ଣ ଫଳର ଅଧିକାରୀ ହୋଇଯାଏ, ଅର୍ଥାତ୍ ଫଳ ଭରା ହୋଇଯାଏ, ସେତେବେଳେ ନଇଁ ଯାଇଥାଏ, ଅର୍ଥାତ୍ ନମ୍ର ହେବାର ସେବା କରିଥାଏ। ସେହିପରି ଆଧ୍ୟାତ୍ମିକ ଶକ୍ତି ଗୁଡ଼ିକର ଏବଂ ଜ୍ଞାନର ଅଧିକାରୀ ସନ୍ତାନମାନେ ଯେତେ ବଡ଼ ଅଧିକାରୀ ହୋଇଥିବେ, ସେତେ ଅଧିକ ନିର୍ମାଣଚିତ ଏବଂ ସମସ୍ତଙ୍କର ପ୍ରିୟ ହେବେ। ଦୁନିଆର ଅଳ୍ପକାଳର କ୍ଷମତାର ଅଧିକାରୀମାନେ ଅହଙ୍କାରୀ ହୋଇଯାଆନ୍ତି, କିନ୍ତୁ ସତ୍ୟତାର ଅଧିକାରୀ ଆତ୍ମାମାନେ ନିଜର ଅଧିକାରୀ ପଣିଆ ସହିତ ନିରହଙ୍କାରୀ ମଧ୍ୟ ହୋଇଯାଆନ୍ତି। ଏହା ହିଁ ହେଉଛି ସତ୍ୟ ଜ୍ଞାନର ପ୍ରତ୍ୟକ୍ଷ ସ୍ୱରୂପ। ସଚ୍ଚା ସେବାଧାରୀ ଆତ୍ମାମାନଙ୍କର ମନୋବୃତ୍ତିରେ ଯେତିକି ଅଧିକାରୀ ପଣିଆର ନିଶା ରହିଥିବ, ସେମାନଙ୍କର ବଂଶୀରେ ସେତିକି ନମ୍ରତା ଏବଂ ସ୍ନେହ ଭରି ରହିଥିବ। ସ୍ଲୋଗାନରେ ଆଜି ବାବା କହିଛନ୍ତି, ଭାଗ୍ୟର ଆଧାର ହେଲା ତ୍ୟାଗ। ବିନା ତ୍ୟାଗରେ ଭାଗ୍ୟ ମିଳି ନଥାଏ। ସ୍ଲୋଗାନ ଆଉଥରେ କହିଦେଉଛି। ବାବା କହିଛନ୍ତି, ଭାଗ୍ୟର ଆଧାର ହେଲା ତ୍ୟାଗ, ବିନା ତ୍ୟାଗରେ ଭାଗ୍ୟ ମିଳିନଥାଏ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମେରା ବାବା।